ବାଲେଶ୍ୱର ରେମୁଣାରେ ଇଏ ହେଉଛି ସେଇ ଗାଈ। ଖାଉଛି, ପିଉଛି, ଦୌଡ଼ୁଛି। ହେଲେ ଏଇ ଗାଈକୁ ନେଇ ଅନେକ ମିଛ କାହାଣୀ ହେଇସାରିଛି। ଦର୍ଶକ ବନ୍ଧୁ, ଇଏ ଗାଈ ନୁହଁ, ବଡ଼ ବାଛୁରୀଟିଏ। ୟାକୁ ନେଇ ଅନେକ ମିଛ କାହାଣୀ ପ୍ରସ୍ତୁତ ହୋଇଛି। ବାଛୁରୀଟିର ବୟସ ଅଧିକ ହୋଇଯାଇଥିବାରୁ ମାଲିକ 16 ଦିନ ପୂର୍ବରୁ ଜଣକୁ ଡାକି ଦେଇ ଦେଉଥିଲେ। ହେଲେ ବାଛୁରୀଟି ତାଙ୍କ ହାତରୁ ଖସିଯାଇ ଗୁହାଳକୁ ଦୌଡ଼ି ପଳାଉଥିଲା। ସେହି ସମୟରେ ମାଲିକ ସାମ୍ନାରୁ ଅଟକାଉଥିବା ବେଳେ ଡ୍ରେନରେ ପଡ଼ିଯାଇଥିଲେ। ଗୁରୁତର ହେଇ ମେଡିକାଲରେ ସମସ୍ତ ଚିକିତ୍ସା ହେଲେ, ମାତ୍ର କିଛି ଦିନ ପରେ ମୃତ୍ୟୁବରଣ କରିଥିଲେ। ସେଇ ରାଗ ଅଭିମାନରେ ବାଛୁରୀଟିକୁ ତାଙ୍କ ପରିବାର ଲୋକ କିମ୍ବା ନବା ପାଇଁ ଯାଇଥିବା ଲୋକ କେହି ବି ଗ୍ରହଣ କଲେ ନାହିଁ। ଶେଷରେ ବାଛୁରୀଟି ନିକଟ ପଡ଼ିଆ ବୁଦା ପାଖରେ ଛିଡ଼ା ହୋଇ ରହିଲା। ଖାଲି ସେତିକି ନୁହଁ, ମଣିଷ ମରା ଆଖ୍ୟା ବି ଦିଆଗଲା। ଏମିତିକି କେହି ଖାଇବାକୁ ପିଇବାକୁ ଦେଲେ ନାହିଁ। ବିଚରା ବାଛୁରୀଟି ଛନିକି ଯାଇ ଡର ଭୟରେ କୁଆଡ଼େ ଗଲା ନାହିଁ। ତା ପାଖକୁ ଯିଏ ଗଲା ସେ ଡରିଲା, କାଳେ ତାକୁ କିଏ ବାନ୍ଧି ନବ କି। ଏହି ଭିତରେ 12 ଦିନ କଟିଗଲା। ଅନେକ ମିଛ କାହାଣୀ ମଧ୍ୟ ଭାଇରାଲ ହେଲା। ତା ଭିତରେ ପଡ଼ିଶା ଲୋକ ପେଜ ତୋରାଣି ଖାଇବାକୁ ଦେଲେ। ସେ ଧୀରେ ଧୀରେ ଖାଇଲା। ଏବେ ସେ ଖାଉଛି, ପିଉଛି, ଚାରିଆଡ଼େ ବୁଲାବୁଲି କରୁଛି। ସେତିକି ନୁହଁ, ଅନ୍ୟ ଗାଈଙ୍କ ସହ ମଧ୍ୟ ଚରୁଛି। ମାଲିକକୁ ଭଲ ପାଉଥିଲା ବୋଲି ସେ ସ୍ନେହରେ ଦୌଡ଼ି ପଳାଇ ଯାଇଥିଲା। ହେଲେ ଏତେ ବଡ଼ ଘଟଣା ଘଟିଯିବ ବୋଲି ସେ ଜାଣିନଥିଲା। ଏବେ ସେ ଭଲରେ ଅଛି। ତାକୁ ନେଇ ମିଛ ଖବର ପ୍ରସାର ନ କରିବା ପାଇଁ ସ୍ଥାନୀୟ ଲୋକ ନିବେଦନ କରୁଛନ୍ତି।
ଘାସ ଫାସ ଦେଇଛି, ଇଏ କଦଳୀ ଆଉ ପରିବା ଚୋପା କିଛି ଦେଇଛି। ଆଉ ସେଠି ଆମର ସାନ ଭାଇର ବୋଉ ବି, ସିଏ ବି କିଛି ଦେଇଛି। ଦେଇକି ତାଙ୍କୁ ସେ ପେଜ ତୋରାଣି ଦେଇକି ଖୁଆ କରେଇଛି। ଭଲ ଅଛି, କିଛି କିଛି ଖାଉଛି ସିଏ, କିଛି ଅସୁବିଧା ନାହିଁ। ଲୋକ ଯଦି ମିଛ କହିକି ତାକୁ ଯିଏ ଭାସ କରିବେ, ତାକୁ ଆଉ କିଛି କରିବାର ଉପାୟ ନାହିଁ। ହଁ, ସେ ଡରିକି ଏଇଟା ହେଉଛି ରହୁଛି ସିଏ, କିନ୍ତୁ ପଶ୍ଚାତାପ କରୁନାହିଁ। ଡରିକି ସେ ଲୋକଙ୍କୁ ଦେଖିଲାକୁ ଡରି ଯାଉଛି ଯେ ମୋତେ ଆଉ କିଛି ଇଞ୍ଜେକ୍ସନ୍ ଦେବେ କି, କି କୌଣସି ଟର୍ଚର କରିବେ କି, ଏଇ ଭାବରେ ସେ ଡରିକି ଇଏ ହେଉଛି। ତା ମନ ଭିତରେ ଗୋଟେ ମାନେ କୁଚିନ୍ତା ଗୋଟେ ରହିଯାଇଛି। ଏଟାକୁ ଗୋଟେ ଗୁଜବ କରିକି ତାକୁ ଛାଡ଼ିବାଟା ଠିକ୍ ନୁହେଁ।
ସ୍ୱେଚ୍ଛାସେବୀ ସଂଗଠନମାନେ ତାର ଚିକିତ୍ସା କରାଇଛନ୍ତି, ହେଲେ ମାଲିକ ଘର ଲୋକ ତାକୁ ଅନାଉନାହାନ୍ତି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଅର୍ପିତା ନ୍ୟୁଜ୍।